ଅଯୋଧ୍ୟାର ଶ୍ରୀରାମଙ୍କ ମନ୍ଦିର ପରିସର ଭିତରେ ଓ ବାହାରେ ନିର୍ମାଣ ହେବ ଆଉ 13ଟି ମନ୍ଦିର। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଅଯୋଧ୍ୟାକୁ ବୈଷୟିକ, ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସେଥିଲାଗି ରାମ ମନ୍ଦିର ପରିସର ଭିତରେ ଓ ବାହାରେ ଅନୂନ୍ୟ ଆହୁରି 13ଟି ମନ୍ଦିର ନିର୍ମାଣ କରାଯିବ ବୋଲି ଏନ୍ଡିଟିଭି ରିପୋର୍ଟ କରିଛି। ରିପୋର୍ଟରେ ଉଲ୍ଲେଖ ଅଛି, 13ଟି ମନ୍ଦିରରୁ ଛଅଟି ରାମ ମନ୍ଦିର ବେଢ଼ା ବା ପରିସର ଭିତରେ ଓ ସାତଟି ବାହାରେ ନିର୍ମାଣ କରାଯିବ। ଯୋଜନା ସଂକ୍ରାନ୍ତରେ ବିସ୍ତୃତ ବିବରଣୀ ଦେଇ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର କୋଷାଧ୍ୟକ୍ଷ ସ୍ୱାମୀ ଗୁରୁଦେବ ଗିରି କହିଛନ୍ତି, ମୁଖ୍ୟ ମନ୍ଦିର ନିର୍ମାଣ ଶେଷ କରିବା ସମେତ ସମସ୍ତ ପ୍ରକଳ୍ପ କାର୍ଯ୍ୟ ଆଗେଇ ଚାଲିଛି। ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ମୁଖ୍ୟ ମନ୍ଦିରର କେବଳ ପ୍ରଥମ ମହଲା ନିର୍ମାଣ ଶେଷ ହୋଇଛି। ଦ୍ୱିତୀୟ ମହଲାର ନିର୍ମାଣ କାର୍ଯ୍ୟ ଚାଲିଛି। ତାପରେ ମନ୍ଦିରର ଶିଖର କାର୍ଯ୍ୟ ମଧ୍ୟ ଆରମ୍ଭ କରାଯିବ। ସେହିପରି ରାମଙ୍କ ପରିବାରର ଆଉ ପାଞ୍ଚଟି ପ୍ରମୁଖ ମନ୍ଦିର ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ପ୍ରଭୁ ରାମଙ୍କୁ ବିଷ୍ଣୁଙ୍କ ଅବତାର ବୋଲି ବିବେଚନା କରାଯାଉଥିବାରୁ ଏଥିରେ ପ୍ରଭୁ ଗଣପତି, ଶିବ, ସୂର୍ଯ୍ୟଦେବ ଓ ଦେବୀ ଜଗଦମ୍ବାଙ୍କ ମନ୍ଦିର ରହିବ। ଏହି ମନ୍ଦିର ସବୁ ମୁଖ୍ୟ ମନ୍ଦିରର ଚାରି କୋଣରେ ନିର୍ମାଣ ହେବ। ପ୍ରଭୁ ରାମଙ୍କର ପରମ ଭକ୍ତ ହନୁମାନଙ୍କ ଲାଗି ମଧ୍ୟ ପୃଥକ ମନ୍ଦିର ନିର୍ମାଣ କରାଯିବ। ସେ ସବୁ ମନ୍ଦିରଗୁଡ଼ିକର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି ଓ ସେଥିରେ ବିଗ୍ରହ ସ୍ଥାପନା ସରିଲାଣି। ସୀତା ରୋଷେଇ ବୋଲି କୁହାଯାଉଥିବା ସ୍ଥାନରେ ଦେବୀ ଅନ୍ନପୂର୍ଣ୍ଣାଙ୍କର ମନ୍ଦିର ନିର୍ମାଣ ହେବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ମନ୍ଦିର ପରିସରର ବାହାରେ ନିର୍ମାଣ ହେଉଥିବା ଆଉ ସାତଟି ମନ୍ଦିର ସେସବୁ ପ୍ରଭୁ ରାମଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିବିଶେଷଙ୍କ ପ୍ରତି ଉତ୍ସର୍ଗ କରାଯିବ। ସେମାନଙ୍କ ମଧ୍ୟରେ ଅଛନ୍ତି ଋଷି ବାଲ୍ମୀକି, ବଶିଷ୍ଠ, ବିଶ୍ୱାମିତ୍ର, ଦେବୀ ଶବରୀ ଓ ରାମଙ୍କ ପାଇଁ ପ୍ରାଣ ଦେଇଥିବା ପ୍ରକାଣ୍ଡ ପକ୍ଷୀ ଜଟାୟୁ।